ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ, ସକାଳୁ ସକାଳୁ ସବୁଦିନ ପରି ଯେମିତି କାମ ଚାଲିବା କଥା ସେମିତି ହିଁ ଚାଲିଛି। ଆଉ ଗାଧା ପାଧା ବି ଜଲ୍ଦି ସରେଇ ଦେଲେଣି, ଯେହେତୁ ବହୁତ ଗରମ ହେଉଛି, ସେଥିପାଇଁ ଜଲ୍ଦି ଟିକେ କାମ ବି ସାରିବାକୁ ପଡ଼ୁଛି। ତ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ସେପଟେ ଭାତ ବସେଇଛି ଆଉ ମାଛ କିଣିଥିଲି ଆଜି, ନଦୀ ମାଛ, ଛୋଟ ଛୋଟ ମାଛ। ତ ସେଇଟା ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ସେଇଟା ଭଜା ହେବ। ଆଉ ଆମ ହନି ବି ଉଠି ପଡ଼ିଲାଣି କେତେବେଳୁ, ସେ ତାର ସେ ଖେଳୁଛି ଏପଟେ। ଆଉ ମୋ ପାଇଁ ବ୍ରେକଫାଷ୍ଟ ପାଇଁ ବୋଲି ଆମର କ'ଣ ସେଇଟା ସୁଲି ଚଣା ଆଉ କାବୁଲି ବୁଟ, ସେଇଟା ସିଝା ବସେଇଛି। ଆଉ ତାପରେ ମାଛ ଭଜା ହେବ, ଭାତ ହେବ। ଆଉ ନାନୁ ତ ଆଜି ପଖାଳ ଖାଇବ, ହନିର ବାବା ଡ୍ୟୁଟି ପଳେଇଛନ୍ତି। ଆଉ ତାପରେ ମୋ ପାଇଁ ବୋଲି ଓଟ୍ସ ଟିକେ ଖିଚୁଡ଼ି ଟାଇପ୍ର ବନେଇବି ସବୁ ପକେଇକି। ଆଉ ବାସ୍ ଏତିକି ହିଁ ହେବ। ମୁଁ ଯାଉଛି, ଜଲ୍ଦି ଜଲ୍ଦି କାମ ସରି ଯାଉଛି। ବହୁତ ଗରମ ଯୋଗୁଁ ଲେଟ୍ ହେଇଗଲେ ବହୁତ ବିଜାରିଆ ଲାଗୁଛି। ତ ଟାଇମ୍ ବର୍ତ୍ତମାନ 9:05 ହେଲାଣି। ହନିକି ବି ଖୁଏଇବି, ହନି ଖାଇନି। ଯାଉଛି ଚାଉଳ ପକେଇଦେବି, ପାଣି ବସେଇଛି ଭାତ ପାଣି, ଚାଉଳ ପକେଇ ଦେଇକି ହନି ଖୁଏଇଦେବି, ତାପରେ ଅନ୍ୟାନ୍ୟ ସବୁ କାମ କରିବି। ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ମାଛ ଭଜା ହେବ ଆଜି। ଦେଖନ୍ତୁ କେମିତି ମସଲା ମସଲା ଗୋଳେଇ ଦେଇଛି। ଛୋଟ ମାଛ, ଛୋଟ ମାନେ ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର। ଆଉ ପୁରା ମସଲା ମସଲି ଗୋଳା ଗୋଳି କରିଦେଇକି ଆରାରୁଟ ଅଳ୍ପ ଟିକେ ପକେଇ ଦେଇଛି। ଆଉ ପୁରା ମସଲା ଭଜା ବନେଇଦେବା। ଆଉ ମୁଁ ତ ଓଟ୍ସ ଉପମା ବନେଇବି, ନାନୁ ପଖାଳ ଭାତ ଖାଇବ। ଦେଖନ୍ତୁ ଆମର ଗୋଟା ମାଛ।
ଏପଟ ଦେଖ।
କଣ କହୁଛୁ?
କଣ କହୁଛୁ?
ଉପରେ ଚଢିବ।
ଚଢି ପଡ଼ିବ ନା?
ନା, ତୁ ଚଢି ପାରିବୁ ଧନ? ମମି ଏଇ ର, ଦେଖନ୍ତୁ, ଏଇଟା ଟିକେ ଖାଇବା ପାଇଁ ଆଣିଛି। ନା, ଏଇଟା ଧରେ, କାବୁଲି ବୁଟ ଆଉ ଆମର ଛୋଲି ଚଣା ସିଝା। ଏଇଟା ଟିକେ ଖାଇଦେବି, ସେପଟେ ମାଛ ଭଜା ବସିଛି, ତାପରେ ଓଟ୍ସ ବନେଇଦେବି। ଆଉ ହଁ, ମାମ୍ କରିବୁ କି? ବସ୍ ବ। ସାଙ୍ଗମାନେ, ବର୍ତ୍ତମାନ ତ ରୋଷେଇ ଚାଲିଛି, ଆପଣମାନେ ଜାଣିଛନ୍ତି। ଆଉ ଆମ ନାନୁ ଆଉ ହନି ପ୍ରକାର ମୁଣ୍ଡ ଖରାପ କରୁଛନ୍ତି, ମୁଁ ଆଉ କ'ଣ କହିବି? ନାନୁ ଖାଇବା ପାଇଁ ଦେଇଥିଲି ଭାତ, ପଖାଳ ଭାତ, ମାଛ ଭଜା। ଆମ ନାନୁକୁ ଏତେ ଏତେ ଥର ଡାକି ଡାକି ଦେଲି, ତଥାପି ଗୋଟେ 5-6 ଥର ଡାକିକି କହିଲି, ଡାକିଲି, ଶୁଣିଲାନି। ନେଇକି ତା ପାଖରେ ଭାତ ରଖି ଆସିଲି, ସେ ଖଟ ଉପରେ ବସିଥିଲା। କିନ୍ତୁ ସେ ଏତେ ଟିଭି ପାଇବା ଯେ ତାକୁ ଭାତ ରଖିଛି ବୋଲି ବି ଶୁଭା ଗଲାନି। ସେଟା ହନି ଦେଖିଲା, ହନି ଦେଖିକି ଆସିକି ସେ ଭାତ ପାଖରେ ଏପଟ ସେପଟ ହେଲା, ଖଟ ଉପରୁ ଡାଇରେକ୍ଟ ସେ ଭାତ ଉପରେ ପଡ଼ିଲା, ଘର ସାରା ଭାତ ବିଞ୍ଛି ହେଲା। କ'ଣ କହିବି ଆଉ ନାନୁକୁ? ଏତେ ବଡ଼ ପିଲା ହେଇକି କୌଣସି ଜିନିଷରେ ତାକୁ ଟିକେ ବି ଦାୟିତ୍ୱ ନାହିଁ। ତ ଫିଙ୍ଗିବାରୁ ମୁଁ ପୁରା ରାଗି ଗଲି, ବାରିପଟେ ସେ ଟପ୍ ବି ଭାଙ୍ଗିଗଲା ରାଗରେ ଛେଚାକୁଡ଼ା କରିବାରୁ। ସେ ସବୁ ଭାତ ଫାତ ସବୁ ପକେଇକି ଘର ଦ୍ୱାର ସବୁ ପୋଛିଲି ଆଉ ଥରେ। ଏବେ ଆସିଲି, ଆଉ ଥରେ ରୋଷେଇ କରିବି, ଆଉ କ'ଣ କରିବି? ଆଉ କାହାକୁ କହିବା ଭଲ ନାହିଁ, ଆଉ କାହାକୁ କହିବି? ଦେଖନ୍ତୁ ସାଙ୍ଗମାନେ, ଏବେ ଜଷ୍ଟ କାମ ସରିଲା, ଲୁଗାପଟା ସଫା କଲି ଆଉ ଓଟ୍ସ ଉପମା ଟିକେ ବନେଇଲି ଆଉ ଭାତ ବନେଇଛି ତା ପାଇଁ, ମାଛ ଭଜା ବନେଇଲି। ଆଉ ପୁରା ମୁଣ୍ଡ ପୁରା ବୁଲେଇ ଦେଉଛି, ଆଖି ପାଖି ଅନ୍ଧାର ଲାଗୁଛି। ଆଉ ଆସିଲି, ଜଷ୍ଟ ଟିକେ ଏବେ ବସିଲି ଆଉ ଚଲା ପାଣି ଟିକେ ବନେଇକି ପିଉଛି। ପଡ଼ିଯିବ, ଆସ। ଆମ ହନି ଦେଖନ୍ତୁ। ଓ ମାମା। ମାମା, ଟିକେ ହାଇ କରିଦେ। ହଁ ମାମା, ପିଇବୁ। ଦେଖନ୍ତୁ, ଆମ ହନିର ମୋର ମାଛ ଖାଉଛୁ ବର୍ତ୍ତମାନ। ଦେଲୁ ନେ ଆ। ହନି ଶୋଇକି ଉଠିକି ପୁରା ରେଡ଼ି ହେଇଯାଇଛି। ଓ ବାବା, ରେଡ଼ି ହେଇଯାଇଛି ପୁରା। ଏବେ ବର୍ତ୍ତମାନ ସାଇକେଲରେ ବୁଲିବ, ତା ଭାଇ ତାକୁ ସାଇକେଲରେ ବୁଲେଇବ। ଆଉ ହାମୁ ଟିକେ ବି ଖାଇସାରିଲା। ମୁଁ ଡାଲି ରୋଷେଇ କରିଥିଲି ତା ପାଇଁ, ସକାଳେ କରିନଥିଲି, ସେଥିପାଇଁ ମୋ ପିଲା ଭାତ ଟିକେ ଖାଇଗଲେ, ଡାଲି ବନେଇଦେଲି। ଆଉ 4ଟା ବେଳକୁ ବନେଇକି ତାକୁ ଟିକେ ଖୁଆଇକି ପୁରା ଫ୍ରେଶ୍ କରିଦେଲି। ଚାଲ, ହାମ୍ବା ଅଛି, ଚାଲ ଗାଡ଼ିରେ ବୁଲିବ, ଭାଇ ବୁଲେଇବ, ଚାଲ।
ଚାଲ ଚାଲ ଚାଲ, ସାଇକେଲରେ ବସ ଝିଅ। ଆ ଏପଟେ। ନା, ମୋ କାମ ନାହିଁ ଯେ ବଇବି ଏଠି। ଘରେ ବର୍ତ୍ତମାନ ଗାଈ ପଶିଗଲା। ଗାଈ ପଶିକି ଗୋବର ସେଇଠି ପକେଇ ଦେଇକି ପଳେଇଲା। ସେ ଆଣ୍ଟି ଆସିକି ସଫା କରିଦେଇକି ପଳେଇଲେ। ଆଉ ମୁଁ ଏପଟେ ଆଜି ରୋଷେଇ ଜଲ୍ଦି ଜଲ୍ଦି ସରିଦେଉଛି। ଆମ ସାହିରେ କିଏ ବି ରୋଷେଇ କରୁନାହାନ୍ତି, ମୁଁ ଆଜି ଫାଷ୍ଟ ରୋଷେଇ କରିଦେଉଛି ଜଲ୍ଦି, ଯେହେତୁ ବହୁତ ଗରମ ହେଉଛି, ଗରମ ପାଇଁ ବୋଲି। ଆଉ ଜଲ୍ଦି ରୋଷେଇ ସରେଇଦେଲେ ଭଲ, ସେଥିପାଇଁ ସରିଦେଉଛି। ଆଉ ହନିର ବାବା ଆଜି କହିଲେ ଭାତ ଖାଇବେ, ଗରମ ହେଉଛି ବହୁତ ନା, ସେଥିପାଇଁ ଭାତ ଖାଇବି କହିଲେ। ତ ଆଜି ଭାତ ବନାଉଛି। ଦେଖନ୍ତୁ, ଏପଟେ ଭାତ ବସେଇଛି, ଏପଟେ ଡାଲି ହେଇଗଲା, କିନ୍ତୁ ସେ ଡାଲି ଖାଇବେନି। ଆଉ ମାଛ ବେସର ବାଟି, ଅଳ୍ପ ଟିକେ ମାଛ ଅଛି ଯେ ସେଇଟା ବେସର ଖାଇବି କହିଲେ। କ'ଣ କରିବା ଆଉ, ବନେଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସବୁ କାମ ସରିଯାଇଛି। ଭାତ ହେଲା, ଡାଲି ହେଲା, ମାଛ ବେସର ହେଲା। ଆଉ ମୁଁ ସକାଳ ଓଟ୍ସ ଉପମା ଅଛି, ସେଇଟା ଖାଇବି। ଆଉ ନାନୁ ପାଇଁ ଅଣ୍ଡା ଦୁଇଟା ଆଣିକି ଭାଜିବି, ସେଇଟା ପଛେ, ଅଣ୍ଡାଟା କ'ଣ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଗ୍ୟାସ୍ରେ ପୋଛିଦେଲି, ଘର ଦ୍ୱାର ବି ପୋଛାପୋଛି କରିଦେଲି। କାଲି ଗୁରୁବାର ନା, ସକାଳେ ଟିକେ ପୋଛିଥିଲି, ଭାତ ପକାଇ ଦେଇଥିଲା, କିନ୍ତୁ ପୁରା ପୋଛି ନଥିଲି, ସେଥିପାଇଁ ପୁରା ଦାଣ୍ଡ ବାଡ଼ି ପର୍ଯ୍ୟନ୍ତ ପୁରା ଦାଣ୍ଡ ଧୋଇକି ପୁରା ସବୁ କାମ ସରିଲାଣି। ଟାଇମ୍ ଦେଖନ୍ତୁ, ବର୍ତ୍ତମାନ 6:30 ହେଲାଣି। ଆଉ ଟିକେ 5-10 ମିନିଟ୍ ଗଲା, ମୁଁ ହନିକି ଟିକେ ଖୁଆଇଦେବି, ତାପରେ ମୁଁ ଖାଇବି। ଚାଲନ୍ତୁ ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିଦେଇଛି କେମିତି। ଦେଖନ୍ତୁ, ଗ୍ୟାସ୍ ସବୁ ପୋଛାପୋଛି ହେଇକି ସବୁ ରେଡ଼ି ହେଇଯାଇଛି। ସେପଟେ ଆମ ହନି ବହୁତ ସମୟ ହେଲା ଏକୁଟିଆ ଖେଳୁଛି। ମୁଁ ଯାଉଛି, ଦେଖୁଛି ମୋ ପିଲା କ'ଣ କରୁଛି। ଆଉ ବହୁତ ସମୟ ହେଲାଣି ମୁଁ ତାକୁ ଧରିନି ଟୋଟାଲ୍। ଦେଖାଯାଉ ସେ କ'ଣ କରୁଛି, ଦେଖିବା ଚାଲନ୍ତୁ ବାହାରେ। ବଢ଼ିଆ ପବନ ହେଉଛି ଆମର ଏପଟେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବି। 7:30 ହେଲାଣି, ଟିକେ ଲେଟ୍ ହେଇଗଲାଣି। ଓଟ୍ସ ଉପମା, ଟିକେ ଡାଲି ପକାଇ ଦେଇଛି, ଖାଲି ଉପମା ଭଲ ଲାଗେନି ବୋଲି। ଆଉ ସାନ ଅଣ୍ଡା ଆମଲେଟ୍। ଗେଲୁ ଆ, ଏଇ ଚପଲ ଧରନା ମା, ଚପଲ ଧରନା। ଆ ଚା ଘରୁ ଚାଲେ, ବାବା ଗାଳି କରିବେ, ଚା ଘରୁ ପଳେଇ ଚା, ଚା ଘରୁ ଚାଲ ମା, ଚାଲେ ଘରୁ ଚାଲେ। ଆରେ ଆଲୋ ଆଲୋ ଗେଲୁ, ଆମୁ ଖାଇବୁ? ଆଲୋ ଏ ଗେଲୁ, ଆ ଆ ମା, ହାମୁ ଖାଇଦବା ମୋ ଧନଟା। ଆସେ, ପଡ଼ିଯିବୁ। ଆ ଆ ଆମା ଗେଲୁ, ଆ ଆ। ଗେଲୁ, ହାମୁ ଖାଇସାରିଲୁ? ଭାଇ ତାଇ ତାଇ ହେଇଗଲା। ଟାଇମ୍ 10ଟା ହେଲାଣି। ସମସ୍ତଙ୍କର ଆମର ଖିଆ ପିଆ ବି ସରିଗଲାଣି, ମଜାମଜି ବି ସରିଲାଣି। ଭାଇ ତାଇ ହେଇଛି, ଥାଉ, ଉଠଉନା ଭାଇକି। ମା, ଭାଇକି ଉଠଉନା। ଗେଲା, ଚାଲ ଆମେ ତାଇ ହବା। ଥାଉ, ଭାଇକି ଉଠଉନା। ଏମା, ବାଏ କରିଦିଅ ଟିକେ, ବାଏ ଟା। ଏଇ ଏମା, ବାଏ କରିଦିଅ ଟିକେ, bye, tata tata, good night. ମା, ଗୁଡ୍ ନାଇଟ୍ କହିଦିଅ ଟିକେ। Tata, bye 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 bye.